ବିଜେପି ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସ୍ପଷ୍ଟ ଭାବରେ କେନ୍ଦ୍ରରୁ ଏଥିରେ ଘୋଷଣା କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନାମ ଆସିଛି, ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀପ ରାୟ ଆଜି ଘୋଷଣା କରିଛନ୍ତି ସ୍ୱାଧୀନ ଭାବେ ଯେଉଁ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି ଏବଂ ସେ ଯେଉଁ ଘୋଷଣା କଲା ପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ମଧ୍ୟ ଦଳ ତରଫରୁ ତାକୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦିଲ୍ଲୀପ ରାୟ ବିଷୟରେ ମୁଁ ଅଧିକ କହିବି ନାହିଁ। ଆପଣମାନେ ଗଣମାଧ୍ୟମରେ ତାକୁ ସ୍ପଷ୍ଟ ଭାବରେ ମତ ରଖି ସାରିଲେଣି, ତାଙ୍କର ମତକୁ ଆପଣମାନେ ଛାଡ଼ି ସାରିଲେଣି। ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଆଜି ଘୋଷଣା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ଏଥିରେ ମୁଁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆମ ଦଳ ଏବଂ ଆମ ସରକାର ସେଥିରେ, ଅର୍ଥାତ୍ ମୁଁ ମଧ୍ୟ ସେଥିରେ ସହମତି ଅଛି ଦଳର ସହମତିରେ।